ପାକିସ୍ତାନର ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ୮ ଜଣଙ୍କୁ ଗିରଫ କରାଯାଇଛି। କେବଳ ହରିୟାଣାର ଜ୍ୟୋତି ନୁହନ୍ତି, ଭାରତର ବିଭିନ୍ନ ସ୍ଥାନରୁ ୮ ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ବ୍ଲଗର, ଛାତ୍ର, ବ୍ୟବସାୟୀ, ସୁରକ୍ଷାକର୍ମୀ ବି ରହିଛନ୍ତି। ହରିୟାଣାର ୪ ଜଣ, ପଞ୍ଜାବର ୩ ଏବଂ ଉତ୍ତରପ୍ରଦେଶର ଜଣଙ୍କୁ ଗିରଫ କରାଯାଇଛି। ପାକିସ୍ତାନ ପକ୍ଷରୁ ବିଶେଷ କରି ଯୁବଗୋଷ୍ଠୀଙ୍କୁ ଟାର୍ଗେଟ କରାଯାଉଛି। ଅର୍ଥ ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ ଭାରତ ସମ୍ପର୍କିତ ତଥ୍ୟ ଆଦାୟ କରାଯାଉଛି। ବ୍ଲଗର ଜ୍ୟୋତି ମଲ୍ହୋତ୍ରାଙ୍କ ପରେ ପଞ୍ଜାବର ଦେବେନ୍ଦ୍ର ସିଂଙ୍କୁ ପୋଲିସ ଗିରଫ କରିଛି। ଦେବେନ୍ଦ୍ର ପଟିଆଲା କଲେଜର ଜଣେ ଛାତ୍ର। ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ବନ୍ଧୁକର ଫଟୋ ଅପଲୋଡ କରିଥିଲା। ସେ ବି ଗତ ନଭେମ୍ବରରେ ପାକିସ୍ତାନ ଗସ୍ତ କରିଥିଲା। ସେଠାରେ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ମିଶି ପଟିଆଲା ମିଲିଟାରୀ କ୍ୟାମ୍ପର କିଛି ତଥ୍ୟ ସେୟାର କରିଥିଲା। ସେପଟେ ଉତ୍ତରପ୍ରଦେଶର ଜଣେ ବ୍ୟବସାୟୀ ସେହଜାଦକୁ ଏସ୍ଟିଏଫ୍ ମୁରାଦାବାଦରୁ ଗିରଫ କରିଛି। ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି କି ସେହଜାଦ ଭାରତର ସୁରକ୍ଷା ସମ୍ପର୍କିତ ତଥ୍ୟ ପାକିସ୍ତାନକୁ ପଠାଉଥିଲା। ସେ ବହୁବାର ପାକିସ୍ତାନ ଯାଇଛି। ତା ନାଁରେ କସ୍ମେଟିକ୍ସ, କପଡ଼ା ଏବଂ ମସଲା ଆଦିରେ ସ୍ମଗଲିଂ କରୁଥିବାର ଅଭିଯୋଗ ହୋଇଛି। ସେପରି ହରିୟାଣାର ଜଣେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ନୌମାନ ଇଲାହିକୁ ପୋଲିସ ପାନିପଥରୁ ଗିରଫ କରିଛି। ସେ ବି ଆଇଏସ୍ଆଇ ଏଜେଣ୍ଟଙ୍କ ସମ୍ପର୍କରେ ଥିଲା। ତାର ଜଣେ ସମ୍ପର୍କୀୟ ଭାଇର ଆକାଉଣ୍ଟକୁ ପାକିସ୍ତାନରୁ ଟଙ୍କା ଆସୁଥିବା ସୂଚନା ଆସୁଛି। ସେ ଇସଲାମାବାଦକୁ ଭାରତର କିଛି ତଥ୍ୟ ପଠାଉଥିବା ପୋଲିସ କହିଛି। ସେହିପରି ହରିୟାଣାର ଅରମାନ ନାମକ 23 ବର୍ଷୀୟ ଯୁବକକୁ ପୋଲିସ ଗିରଫ କରିଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଥିବାବେଳେ ଭାରତର ସମ୍ବେଦନଶୀଳ ତଥ୍ୟ ସେ ପାକିସ୍ତାନକୁ ପଠାଉଥିଲେ। ସେହିପରି ମହମ୍ମଦ ମୁର୍ତାଜା ଅଲି, ଯିଏକି ଜଲନ୍ଧରରୁ ଗିରଫ ହୋଇଛି, ସେ ବି ପାକିସ୍ତାନର ଆଇଏସ୍ଆଇକୁ ତଥ୍ୟ ପଠାଉଥିବାର ଅଭିଯୋଗ ରହିଛି। ରିପୋର୍ଟ ଅନୁସାରେ ସେ ନିଜେ ତିଆରି କରିଥିବା ଏକ ମୋବାଇଲ ଆପ୍ ମାଧ୍ୟମରେ ଏହା କରିଥିଲା। ତା ନିକଟରୁ 4ଟି ମୋବାଇଲ ଫୋନ୍ ଏବଂ 3ଟି ସିମ୍ କାର୍ଡ ମଧ୍ୟ ଜବତ କରାଯାଇଛି। ସେହିପରି ପଞ୍ଜାବର ଗଜାଲା ଏବଂ ୟାମିନ ମହମ୍ମଦ ନାମକ 2 ଜଣ ବ୍ୟକ୍ତିଙ୍କୁ ବି ସମାନ ଅଭିଯୋଗରେ ଗିରଫ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।